ଢେଙ୍କିକୋଟ କ୍ଲଷ୍ଟର ସ୍ତରୀୟ ସଂଗରୋଧ କେନ୍ଦ୍ରରେ 58 ଜଣ ପ୍ରବାସୀ ରହୁଛନ୍ତି। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ ଆଦର୍ଶ ବିଦ୍ୟାଳୟ କ୍ଲଷ୍ଟର ସ୍ତରୀୟ ସଂଗରୋଧ କେନ୍ଦ୍ରରେ 58 ଜଣ ପ୍ରବାସୀ ଶ୍ରମିକ ରହୁଥିବା ଏବିଡିଓ ଚିତ୍ତରଞ୍ଜନ ନାୟକ ସୂଚନା ଦେଇଛନ୍ତି। ଏଠାରେ ରହୁଥିବା ପ୍ରବାସୀ ଶ୍ରମିକଙ୍କୁ ଢେଙ୍କିକୋଟ ସରପଞ୍ଚ ଗୌରୀ ବାରିକ ଓ ସାମାଜିକ କର୍ମୀ କୃଷ୍ଣଚନ୍ଦ୍ର ବାରିକ ନିଜ ଘରେ ରୋଷେଇ କରି ଖାଇବାର ବ୍ୟବସ୍ଥା କରିଛନ୍ତି। ପ୍ରବାସୀମାନଙ୍କୁ ସକାଳ ଜଳଖିଆ, ମଧ୍ୟାହ୍ନ ଭୋଜନ, ସନ୍ଧ୍ୟା ଟିଫିନ୍ ସହିତ ରାତିର ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଉପଯୁକ୍ତ ପରିବେଶ ଏଠାରେ ଥିବାରୁ 120 ଜଣ ପ୍ରବାସୀ ହଷ୍ଟେଲରେ ରହିବାର ବ୍ୟବସ୍ଥା କରାଯାଉଛି ବୋଲି ଏବିଡିଓ ଶ୍ରୀ ନାୟକ ସୂଚନା ଦେଇଛନ୍ତି। ଖାଦ୍ୟର ଗୁଣବତ୍ତା ଓ ମାନର ନିୟମିତ ଯାଞ୍ଚ କରୁଛନ୍ତି ସରପଞ୍ଚ ଗୌରୀ ବାରିକ। Bureau report, KD news Odia.